ସଂଘର୍ଷରୁ ସଫଳତା, ଆଇପିଏଲ୍ ଦେଲା ପରିଚୟ। ଜମୁଛି ଆଇପିଏଲ୍, ଆଉ ଆଇପିଏଲ୍କୁ ଜମାଉଛନ୍ତି ଭାରତୀୟ ଯୁବ ଖେଳାଳି। ନିଜ ପ୍ରତିଭା ଓ ପ୍ରଦର୍ଶନ ବଳରେ ବିଦେଶୀ ଖେଳାଳିଙ୍କୁ ମାତ୍ ଦେଉଛନ୍ତି ଭାରତୀୟ ଯୁବ ଖେଳାଳି। ସବୁଠାରୁ ବଡ଼ କଥା ହେଲା, ଏହି ଖେଳାଳିମାନେ ଘରୋଇ କ୍ରିକେଟରେ ସେତେ ହାଇଲାଇଟ୍ ନଥିଲେ। ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କୁ ମଧ୍ୟ ଶ୍ରେୟ ଯିବ, କାରଣ ମ୍ୟାନେଜମେଣ୍ଟର ଟିମ୍ ଖେଳାଳିମାନଙ୍କୁ ଗ୍ରାଉଣ୍ଡରୁ ସିଲେକ୍ସନ କରି ଟ୍ରାଏଲ୍ସ ପାଇଁ ସହରକୁ ଆଣିଥାଏ। ଅଶ୍ୱିନୀ କୁମାର ଗୋଟିଏ ମ୍ୟାଚ୍ ଖେଳି ମୁମ୍ବାଇର ଷ୍ଟାର ପ୍ଲେୟାର ପାଲଟି ଯାଇଛନ୍ତି। ପଞ୍ଜାବର ଜାଞ୍ଜେରୀରେ ଅଶ୍ୱିନୀଙ୍କ ଘର। ଶେରେ ପଞ୍ଜାବ ଟି20 ଲିଗ୍ରେ ଅଶ୍ୱିନୀଙ୍କ ପ୍ରଦର୍ଶନ ଦେଖି ଏମ୍ଆଇ ମ୍ୟାନେଜମେଣ୍ଟ ତାଙ୍କୁ ଦଳରେ ସାମିଲ କରିଥିଲା। ପ୍ରଥମ ମ୍ୟାଚ୍ରେ ଆଜିଙ୍କ୍ୟ ରାହାଣେ, ରସେଲ, ରିଙ୍କୁ ସିଂ ଓ ମନୀଷ ପାଣ୍ଡେଙ୍କ ଭଳି ଷ୍ଟାର ବ୍ୟାଟରଙ୍କୁ ସେ ଆଉଟ୍ କରିଥିଲେ। ମେଗା ନିଲାମୀରେ ଅଶ୍ୱିନୀଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 30 ଲକ୍ଷ ଟଙ୍କାରେ ସାମିଲ କରିଥିଲା। ଡେବ୍ୟୁ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରି ମୁମ୍ବାଇକୁ ସିଜନର ପ୍ରଥମ ବିଜୟ ଉପହାର ସେ ଦେଇଛନ୍ତି। ଡେବ୍ୟୁ କରିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଅଶ୍ୱିନୀ। ଦିନବେଳା ଲଞ୍ଚ କରିପାରିନଥିଲେ, କେବଳ ଗୋଟିଏ କଦଳୀ ଖାଇ ରହିଥିଲେ। ସନ୍ଧ୍ୟାରେ କେକେଆର୍ ବିପକ୍ଷରେ ନିଜର କମାଲ ଦେଖାଇଥିଲେ। ବାପା ଚାଷ କାମ କରି ଘର ଚଳାନ୍ତି। ମ୍ୟାଚ୍ ଦେଖିବା ବେଳେ ତାଙ୍କ ଆଖିକୁ ଲୁହ ଆସିଯାଇଥିବା କଥା କହିଛନ୍ତି ଅଶ୍ୱିନୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଟିମ୍ ଇଣ୍ଡିଆ ମଧ୍ୟ ଜଣେ ବାମହାତୀ ଫାଷ୍ଟ ବୋଲର ସନ୍ଧାନରେ ରହିଛି। ଏଭଳି ସ୍ଥିତିରେ ଅଶ୍ୱିନୀଙ୍କ ଉପରେ ନଜର ରଖିପାରେ ବିସିସିଆଇ। ଅନ୍ୟପଟରେ ହାଇଦ୍ରାବାଦର ଯୁବ ବ୍ୟାଟର ଅନିକେତ ଦଳ ପାଇଁ ସାଜିଛନ୍ତି ମ୍ୟାଚ୍ ୱିନର। ଛୋଟ ବୟସରୁ ମାଙ୍କୁ ହରାଇଥିଲେ ଅନିକେତ। ବାପା ଦ୍ୱିତୀୟ ବିବାହ କରିବାରୁ ଅନିକେତଙ୍କ ଦାଦା ତାଙ୍କୁ ମଧ୍ୟପ୍ରଦେଶ ନେଇ ଆସିଥିଲେ। ଆଉ ସେଠାରେ ଅନିକେତଙ୍କ ସ୍ୱପ୍ନ ପୂରା କରିବାରେ ଲାଗି ପଡ଼ିଥିଲେ ତାଙ୍କ ଦାଦା, ଯେଉଁଥିପାଇଁ ଆଜି ଆଇପିଏଲ୍ରେ ଅନିକେତ ସ୍ଥାନ ପାଇପାରିଛନ୍ତି। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଯେତେବେଳେ ହାଇଦ୍ରାବାଦର ବଡ଼ ବଡ଼ ବ୍ୟାଟର ଫେଲ୍ ମାରିଥିଲେ, ସେତେବେଳେ ଅନିକେତ ଦଳକୁ ସମ୍ଭାଳିଥିଲେ। 41 ବଲ୍ରେ 5 ଚୌକା 6 ଛକା ମାରି 74 ରନ୍ କରିଥିଲେ ଆଉ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଏହି ମ୍ୟାଚ୍ ସିନା ହାଇଦ୍ରାବାଦ ହାରିଯାଇଥିଲା, ହେଲେ ହୃଦୟ ଜିତି ନେଇଥିଲେ ଅନିକେତ। ଅନିକେତ ବର୍ମା ମଧ୍ୟପ୍ରଦେଶ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳୁଛନ୍ତି। Bureau report, Kanak news.